ଆଜି ଆମେ ବନେଇବା ଓଡ଼ିଶାର ଫେମସ୍ ଶ୍ରୀ ଜଗନ୍ନାଥଙ୍କର ଭୋଗ ଫେଣି ବା ଖଜା ରେସିପି। ମହାପ୍ରଭୁଙ୍କର 56 ଭୋଗରୁ ଇଏ ଗୋଟିଏ ଭୋଗ। ଏଇ ଫେଣି ବନେଇବା ପୁରା ସହଜ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର, ଆପଣ ସମସ୍ତଙ୍କୁ ଇଶାର ଓଡ଼ିଆ ରେସିପିକୁ ଅନେକ ଅନେକ ସ୍ୱାଗତ।
ଫେଣି ବନେଇବା ପାଇଁ ଗୋଟିଏ ଥାଳିରେ 1 କପ୍ ମଇଦା ନେବା। ଗ୍ରାମରେ କହିଲେ 100 ଗ୍ରାମ ମଇଦା ନେଇଛି। 2 ଚାମଚ ଘିଅ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। 1 ଇଞ୍ଚ ଲୁଣ ପକାଇବା। ଭଲ ଭାବରେ ମଇଦାକୁ ହାତରେ ଘଷି ଘଷିକା ଏଇଭଳି ମିଶାଇବା। ତାପରେ ହାତରେ ଏଇଭଳି ମୁଠା କରି ଦେଖୁଥିବେ। ଦେଖନ୍ତୁ, ଏଇଠି ମୋର ଗୋଟେ ମୁଠା ହେଇଯାଉଛି, ଜାଣିବେ କି ଏଇଠି ଠିକ୍ ଖାସ୍ତା ହେଇଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଏକାଥରେ ପୁରା ପାଣି ଦେଇ ଚକଟିବେନି। ଯେମିତିକି ରୁଟି ଚକଟା ହୁଏ ସେଇଭଳି, କିନ୍ତୁ ରୁଟି ଚକଟା ଆମର ନରମ ଥାଏ, ଆମେ ଏଇ ଚକଟାକୁ ଟିକେ ଟାଣ କରି କରିବା। ତା ଦ୍ୱାରା ଫେଣି ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏଇଠି ଆମର ମଇଦାର ଟାଣ ଚକଟା ରେଡ଼ି ହେଇଯାଇଛି। ଆକୁ ଆମେ ଏଥର କଭର୍ କରିକି 15ରୁ 20 ମିନିଟ୍ ଛାଡ଼ିଦେବା। ଚିନି ଶିରା ବନେଇବା ପାଇଁ ଏଇଠି ମୁଁ 100 ଗ୍ରାମ ଚିନି ନେଇଛି। 1 କପ୍ ପାଣି ଦେବା। ଗ୍ୟାସ୍କୁ ହାଇରେ ରଖି ଆମେ ତାପରେ ଚିନିକୁ ଫୁଟିବାକୁ ଛାଡ଼ିଦେବା ଭଲ ଭାବରେ। ତା'ର ଫ୍ଲେଭର୍ ଆସିବା ପାଇଁ ଛେଚିକି ରଖିଥିଲେ ଗୁଜୁରାତିକୁ ପକାଇବା। ଏଇଠି ଆମକୁ ଗୋଟେ ତାର ବାଲା ଶିରା ବନେଇବାର ଅଛି। ହାତରେ ଦେଖିଲା ବେଳକୁ ଗୋଟେ ତାର ହିଁ ଆସୁଛି, ତା ମାନେ ଶିରା ଆମର ଫେଣି ପାଇଁ ପରଫେକ୍ଟ ଅଛି। ଗ୍ୟାସ୍କୁ ଅଫ୍ କରିଦେଇ ଲେମ୍ବୁକୁ ପକାଇବା। ତା ଦ୍ୱାରା ଚିନି ଶିରା ଆମର ବସିବନି, ସେମିତି ହିଁ ରହିବ। ଦେଖନ୍ତୁ, ଆମେ ଯେଉଁ ଘୋଡ଼ାଇକି ରଖିଥିଲେ ମଇଦା ଚକଟା ସେଟ୍ ହୋଇଯାଇଛି। ତାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା। ତାପରେ ରୁଟି କରିବା ପାଇଁ ଯେଉଁଭଳି ଗୁଳା ଆମେ କରନ୍ତି, ସେଇଭଳି ଛୋଟ ଛୋଟ ଗୁଳା କରିଦେବା। ଦେଖନ୍ତୁ, ଏଇଠି ମୋର 5ଟି ଗୁଳା ହେଇଯାଇଛି। ଦେଖନ୍ତୁ, ଏଇଠି ବେଲଣା ପଟାରେ ଗୋଟେ ଗୁଳା ନେଇକି ସେଥିରେ କିଛି ମଇଦା ଦେବା, ଯାହାଦ୍ୱାରା ରୁଟିକୁ ଭଲ ଭାବରେ ବେଲି ପାରିବା। ସେଇଭଳି ଆଉ ଗୋଟେ ମୁଁ ଏଇଠି ବେଲିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି 5ଟି ଯାକ ଆମେ ପତଳା କରି ବେଲି ନେବା। ତାପରେ ପରସ୍ପର ସହ ଲାଗିବନି ବୋଲି ଗୋଟେ ପରେ ଗୋଟେ ଆମେ ଏଇଭଳି ମଇଦାକୁ ଛିଞ୍ଚିକି ରଖିବା। ଏଇଠି ଦେଖନ୍ତୁ, ମୁଁ ବେଲଣା ପଟା ଉପରେ ଗୋଟେ ରୁଟି ନେଇଛି। ତା ଉପରେ ରିଫାଇନ୍ ତେଲକୁ ଭଲ ଭାବରେ ଚାରିପଟ ଯାକ ଆମେ ଲଗେଇଦେବା। ତାପରେ କିଛି ମଇଦାକୁ ଛିଞ୍ଚିଦେବା। ଏବେ ତାପରେ ଆଉ ଗୋଟେ ରୁଟିକୁ ରଖିବା। ଆପଣ ଚାହିଁଲେ ମଧ୍ୟ ମଇଦାକୁ ତେଲ ବା ଘିଅ ସହିତ ଗୋଳେଇକି ମଧ୍ୟ ଏକାଥରେ ଦେଇପାରିବେ। ଏଇଭଳି 5ଟି ରୁଟି ଯାକ ତଳ ଉପର କରି ରଖିନେବା। ଏବେ ଆମେ 5ଟି ଯାକ ରୁଟିକୁ ଗୋଟେ ସାଇଡ଼ରୁ ରୋଲ୍ କରିବା। ରୋଲ୍ କଲାବେଳେ ବହୁତ ଢିଲା କି ଟାଇଟ୍ କରିବାନି, ନହେଲେ ଟାଇଟ୍ କଲେ ଆମର ମଝି ଅଂଶଟା କଞ୍ଚା ରହିଯାଏ, ଫେଣି ଆମର ଭଲ ଲାଗେନି। ଏବେ ଲାଷ୍ଟ ବେଳକୁ ଆମେ ପାଣି ହାତ ହୋଇ ରୋଲ୍କୁ ଚାପି ନେବା। ଏବେ ଛୁରୀରେ ଗୋଟେ ଗୋଟେ ସାଇଜ୍ କରି ଗ୍ୟାପ୍ ରଖିକି କାଟିଦେବା। ସମାନ ଭାବରେ କାଟିବା, ଯାହାଦ୍ୱାରା ସବୁ ଫେଣି ସମାନ ସାଇଜରେ ହେବ। ଦେଖନ୍ତୁ, ଭିତର କେତେ ବଢ଼ିଆ ଲେୟାର ଆସିଛି। ତାପରେ ଆମେ କିଛି ମଇଦା ପକାଇ ଦୁଇ ପଟ ସାଇଡ଼କୁ ହାଲକା ଭାବରେ ବେଲିବା। ମଝି ସାଇଡ଼କୁ ବେଶୀ ପ୍ରେସ୍ କରିବେନି। ଫେଣିର ସାଇଜକୁ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ଗ୍ୟାସ୍କୁ ମିଡ଼ିୟମରେ ରଖିକି ହାଲକା ତେଲ ଗରମ ହେଇଗଲେ ଆମେ ଫେଣିକୁ ପକାଇବା। କିଛି ସମୟ ଛାଡ଼ିଲା ପରେ ଉପରକୁ ଦେଖନ୍ତୁ, ଫେଣି ଭାସିଲାଣି। ଏଇଠି ବ୍ରାଉନ୍ କଲର୍ ବି ହେଇ ଆସିଲାଣି। ଆମେ ତାକୁ ଛାଣି ନେବା। ତାପରେ ଆମେ ଚିନି ଶିରାରେ ଫେଣିକୁ ପକାଇଦେବା। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।